ଆମେରିକାର ବେଳା ଖରାପ। ସର୍ବଶକ୍ତିଶାଳୀ ରାଷ୍ଟ୍ରକୁ ଶକ୍ତିହୀନ କରିବାକୁ ମହାଶକ୍ତି ଏକାଠି। ଗୋଟିଏ ମଞ୍ଚରେ ରୁଷ, ଚାଇନା। ବେଜିଂରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ରୁଦ୍ଧଦ୍ୱାର ବୈଠକ। ମିଟିଂ ପରେ ମିଳିତ ବିବୃତ୍ତି ଜାରି କରିଛନ୍ତି ଦୁଇ ନେତା। ଆରମ୍ଭରୁ ଆମେରିକାକୁ ଜୋରଦାର ଟାର୍ଗେଟ। ଫୋକସରେ ଚାରି ପ୍ରସଙ୍ଗ। ଆମେରିକାର ପଲିସିକୁ ଜଙ୍ଗଲ ଆଇନ ନୀତି ବୋଲି କହିଛନ୍ତି ସି ଜିନପିଙ୍ଗ। ଉଭୟ ନେତା ମିଳିତ ଜାତିସଂଘ ଚୁକ୍ତିନାମାକୁ ବଜାୟ ରଖିବାର ଗୁରୁତ୍ୱ ଉପରେ ଫୋକସ୍ କରିଛନ୍ତି। ସେହିପରି ୟୁରେସିଆନ ରାଷ୍ଟ୍ରଗୁଡ଼ିକୁ ନେଇ ବ୍ୟାପକ ଆଧାରିତ ମେଣ୍ଟ ଗଠନ ପାଇଁ ଆହ୍ୱାନ କରିଛନ୍ତି ପୁଟିନ। ବ୍ରିକ୍ସ ପଦକ୍ଷେପ ସଫଳ ହୋଇଥିବା ସେ ଦାବି କରିଛନ୍ତି। ବର୍ତ୍ତମାନ ୟୁରେସିଆନ ନୀତି ଉପରେ ପ୍ରୟାସ କେନ୍ଦ୍ରିତ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଆମେରିକା ବିରୁଦ୍ଧରେ ପୁଟିନ ଜିନପିଙ୍ଗଙ୍କ ସେ ଚାରି ବିବୃତ୍ତି କ'ଣ? ଆମେରିକା ଉପରେ ପରୋକ୍ଷ ସମାଲୋଚନା କରି ଜିନପିଙ୍ଗ ଏବଂ ପୁଟିନ କହିଛନ୍ତି ଯେ ଅନ୍ୟ ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ଏବଂ ଗୋଷ୍ଠୀ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ବନ୍ଦ ହେବା ଉଚିତ। ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାର ଆମେରିକାର ପ୍ରବୃତ୍ତିକୁ ବନ୍ଦ କରିବାକୁ ପରୋକ୍ଷ ଭାବରେ ଆହ୍ୱାନ କରାଯାଇଥିଲା। ସେହିପରି ବିଶ୍ୱସ୍ତରରେ ଚାଲିଥିବା ତୈଳ ଅଭାବକୁ ଦୃଷ୍ଟିରେ ରଖି ରୁଷିଆ ପାଶ୍ଚାତ୍ୟ ପ୍ରତିବନ୍ଧକର ପ୍ରଭାବକୁ ମୁକାବିଲା କରିବା ପାଇଁ ଚୀନକୁ ତେଲ ଏବଂ ଗ୍ୟାସ୍ ଯୋଗାଣର ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି। ଆମେରିକା ଏବଂ ଏହାର ସହଯୋଗୀମାନଙ୍କ ଦ୍ୱାରା ଉଚ୍ଚ ଅକ୍ଷାଂଶ ଅଞ୍ଚଳଗୁଡ଼ିକର ସାମରିକୀକରଣ ସମ୍ପର୍କରେ ଚୀନ ଏବଂ ରୁଷ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ସେମାନଙ୍କ ବିବୃତ୍ତିରେ ପୁଟିନ ଏବଂ ସି ଜିନପିଙ୍ଗ ଆମେରିକାର ଜଙ୍ଗଲ ଆଇନ ଆଭିମୁଖ୍ୟ ବିରୋଧରେ କଡ଼ା ମନ୍ତବ୍ୟ ଦେଇଛନ୍ତି। ସାର୍ବଭୌମ ନେତାଙ୍କ ହତ୍ୟା ଏବଂ କୂଟନୈତିକ ସମ୍ପର୍କର ଆଳ ଦେଖାଇ ସାମରିକ ଆକ୍ରମଣକୁ ନିନ୍ଦା କରିଛନ୍ତି ଉଭୟ ନେତା। ସେହିପରି ଉତ୍ତର କୋରିଆ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ବିରୋଧ କରି ଏହାକୁ ବିକାଶ ପାଇଁ କ୍ଷତିକାରକ ବୋଲି ଦର୍ଶାଇଛନ୍ତି ଉଭୟ ନେତା। ଉତ୍ତର କୋରିଆକୁ ଚୀନ ଏବଂ ରୁଷର ଏକ ସହଯୋଗୀ ରାଷ୍ଟ୍ର ଭାବେ ବିବେଚନା କରାଯାଏ, ଯେତେବେଳେ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ପରମାଣୁ ପ୍ରସଙ୍ଗରେ ଏହା ବିରୁଦ୍ଧରେ ପ୍ରତିବନ୍ଧକ ଲଗାଇଛନ୍ତି। ଗୋଟିଏ ପଟେ ଆମେରିକାର ସହଯୋଗୀ ଦକ୍ଷିଣ କୋରିଆ ଏବଂ ଜାପାନ ସେମାନଙ୍କର ସମନ୍ୱୟକୁ ବୃଦ୍ଧି କରୁଛନ୍ତି, ଅନ୍ୟପଟେ ଉତ୍ତର ପୂର୍ବ ଏସିଆରେ ସମାନ୍ତରାଳ କୂଟନୈତିକ ସମନ୍ୱୟକୁ ପ୍ରତିଫଳିତ କରୁଛି। ଚୀନ ଏବଂ ରୁଷ ପରସ୍ପରର ନିକଟତର ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଟ୍ରମ୍ପଙ୍କ ଚୀନ ଗସ୍ତ ପରେ ବି ଯୁଦ୍ଧ ଉପରେ କୌଣସି ପ୍ରଭାବ ପଡ଼ିଲାନି। ପୁଟିନ ଜିନପିଙ୍ଗ ଆଲୋଚନାରୁ ଜଣାପଡ଼ୁଛି ଆମେରିକାର ପ୍ଲାନ୍ ଫସର ଫାଟିଲା। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଏଥିରୁ ଜଣାପଡ଼ୁଛି ବୈଶ୍ୱିକ ସ୍ତରରେ ଭୂ ରାଜନୈତିକ କ୍ଷେତ୍ରରେ ଆସିବ ବିରାଟ ପରିବର୍ତ୍ତନ। Bureau report, News 7 Digital.